ନମସ୍କାର। ଆଜି ଆମେ ଜ୍ୟୋତିଷ ଶୃଙ୍ଖଳାରେ ଜାଣିବା ବୃଷ ରାଶିର ଲୋକଙ୍କର ପ୍ରକୃତି ବିଷୟରେ। କାଳଚକ୍ରର ଦ୍ୱିତୀୟ ଘରେ ବୃଷ ରାଶି ପଡ଼େ। ଏହି ରାଶିର ତତ୍ତ୍ୱ ହେଉଛି ପୃଥିବୀ ତତ୍ତ୍ୱ। ଏହି ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ତେଣୁ ବୃଷ ରାଶି ଶୁକ୍ର ଗ୍ରହ ଦ୍ୱାରା ପ୍ରଭାବିତ। ଏହାର ପ୍ରତୀକ ଚିହ୍ନ ହେଉଛି ବୃଷଭ ବା ଷଣ୍ଢ। ଏହି ରାଶିର ନାମର ନାମ ଅକ୍ଷର ହେଉଛି ଇ, ଓ, ଏ, ଔ, ବା, ବି, ବୁ, ବୋ। ଏମାନଙ୍କର ସ୍ୱଭାବ ସ୍ଥିର ଅଟେ। ଏମାନଙ୍କ ପାଖରେ କ୍ରିଏଟିଭିଟି କଳା ବହୁତ ଥାଏ। ଏମାନଙ୍କୁ କଳି, ଝଗଡ଼ା, ବିବାଦ ପସନ୍ଦ ନଥାଏ। ଏହି ରାଶିର ଲୋକମାନେ ପ୍ରାୟ ଉଚ୍ଚାଭିଳାଷୀ ଥାଆନ୍ତି, କାରଣ ଏହି ରାଶିରେ ଚନ୍ଦ୍ରମା ଉଚ୍ଚ ଥାଏ। ଏମାନେ ସ୍ୱଭାବତଃ ସୌମ୍ୟ, ଶାନ୍ତ ଥାଆନ୍ତି। ଯେତେବେଳେ ଏମାନଙ୍କୁ ରାଗ ଆସିଥାଏ, ଏତେ ଶୀଘ୍ର ଏମାନଙ୍କ ରାଗ ଶାନ୍ତ ହୋଇନଥାଏ। ରାଗରେ ଏମାନେ ହିତାହିତ ଜ୍ଞାନ ଭୁଲିଯାଆନ୍ତି ଏବଂ ରୌଦ୍ର ରୂପରେ ଆସିଯାଆନ୍ତି। ଏମାନେ ବାରମ୍ବାର ପରିବର୍ତ୍ତନକୁ ପସନ୍ଦ କରନ୍ତି ନାହିଁ। ଏମାନେ ସମସ୍ତଙ୍କୁ ଖୁବ୍ ସମ୍ମାନ କରନ୍ତି ଏବଂ ଆଦର ମଧ୍ୟ କରନ୍ତି। ଏମାନେ ସବୁବେଳେ ବିଳାସିତାକୁ ପସନ୍ଦ କରନ୍ତି। ସଜେଇ ହେବାକୁ ଏମାନଙ୍କୁ ବହୁତ ଭଲ ଲାଗେ। ଧନ ସଂଗ୍ରହ କରିବାର କଳା ଏମାନଙ୍କୁ ଖୁବ୍ ଭଲ ଭାବରେ ଜଣା। ବୃଷ ରାଶିର ଲୋକମାନେ ପ୍ରାୟ କଳାକାର, ଅଭିନେତା, ନେତା, ଗହଣା ବ୍ୟବସାୟୀ ଏବଂ ଚଳଚ୍ଚିତ୍ର ନିର୍ମାଣକର୍ତ୍ତା, ଫ୍ୟାସନ୍, ଖାଦ୍ୟ ସାମଗ୍ରୀର ବିଜନେସ୍ କରିବା ଦେଖାଯାଏ। ଏମାନେ ପ୍ରାୟ ବହୁତ ଅଳସୁଆ ଅଟନ୍ତି। ଏମାନଙ୍କର ଯଦି ବୃହସ୍ପତି ପୀଡ଼ିତ ଅବସ୍ଥାରେ ଥାଆନ୍ତି ଏବଂ ଚନ୍ଦ୍ରମା ଯଦି ଶନିଙ୍କର ଦୃଷ୍ଟିରେ ଥାଆନ୍ତି, ତେବେ ଏମାନେ ଶାରୀରିକ ସମ୍ବନ୍ଧ ପାଇଁ ପାଗଳ ପ୍ରାୟ ହୁଅନ୍ତି। ଏଥିପାଇଁ ଏମାନେ ବହୁତ ସମୟରେ ଲଜ୍ଜିତ ମଧ୍ୟ ହୁଅନ୍ତି। ଏମାନଙ୍କର ପ୍ରାୟ ଆଖି ରୋଗ, ଚର୍ମ ରୋଗ, ଶ୍ୱାସ ରୋଗ ଆଦି ଦେଖାଯାଏ। ବୃଷ ରାଶି ଲୋକମାନଙ୍କର ଯଦି ବୃହସ୍ପତି ଭଲରେ ଥାଆନ୍ତି, ତେବେ ଏମାନେ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଭଲ ସଞ୍ଚାଳକ ମଧ୍ୟ ହୋଇଥାନ୍ତି। ବୃଷ ରାଶିର ଝିଅମାନେ ପ୍ରାୟତଃ ନିଜର ଉଚ୍ଚାଭିଳାଷର ଇଚ୍ଛାକୁ ପୂରଣ କରିବାକୁ କୌଣସି ସର୍ଟକଟ୍ର ସହାୟତା ନିଅନ୍ତୁ ନାହିଁ, କାରଣ ଏହି ସର୍ଟକଟ୍ ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ବୃଷ ରାଶିର ଲୋକମାନେ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଏମାନଙ୍କର ଆଖି ବହୁତ ସୁନ୍ଦର ହୋଇଥାଏ। ଏମାନେ ବହୁତ ଖାଇବା ପ୍ରିୟ ଅଟନ୍ତି। ଆପଣ ନିଜେ ଯଦି ଝିଅ ହୋଇଥିବେ, ତେବେ ପୁଅମାନଙ୍କ ସଙ୍ଗେ କିମ୍ବା ପୁଅ ଯଦି ହୋଇଥିବେ, ତେବେ ଝିଅମାନଙ୍କ ସଙ୍ଗେ ଆପଣଙ୍କର ସମ୍ବନ୍ଧ ଅତି ଭଲ ରୁହେ। ଆପଣ ଯଦି କୌଣସି ଡିସିସନ୍ ନେଇଥାନ୍ତି, ତେବେ ଆପଣ ସେଇ ଡିସିସନ୍ରେ ଯେତେ ଅସୁବିଧା ଆସିଲେ ମଧ୍ୟ ସେ କାମ ଆପଣ କରିଥାନ୍ତି। ଏମାନେ ପ୍ରାୟ 54 ବର୍ଷ ପର୍ଯ୍ୟନ୍ତ ଧନ ସଞ୍ଚୟରେ ଲାଗିଥାନ୍ତି। ଏମାନଙ୍କ ଘରକୁ କେହି ଅତିଥି ଆସିଲେ ଏମାନେ ଭଲ ଭାବରେ ଅତିଥି ଚର୍ଚ୍ଚା କରନ୍ତି। ବୃଷ ରାଶିର ଲୋକମାନେ ସବୁବେଳେ ବାସ୍ତବବାଦୀରେ ବିଶ୍ୱାସ କରନ୍ତି। ବୃଷଭ ରାଶିର ବ୍ୟକ୍ତିମାନେ ଏମାନଙ୍କର ପରିବାର ଏମାନଙ୍କ ପାଇଁ ସବୁକିଛି। ଆପଣଙ୍କ ପରିବାରରେ କିଛି ଲୋକ ଇମୋସନାଲ୍ ଥାଆନ୍ତି, ଏଥିପାଇଁ ଆପଣ ଏମାନଙ୍କୁ ପସନ୍ଦ କରନ୍ତି ନାହିଁ। ଆପଣମାନଙ୍କୁ ଜଣେ ଉଚ୍ଚାଭିଳାଷୀ ହେଇଥିବେ ଏବଂ ଆପଣଙ୍କ ମା ଆପଣଙ୍କୁ ଜଣେ ମୁଖ୍ୟ ଭୂମିକା ରୂପରେ ନେଇଥିବେ। ଆପଣଙ୍କ ଜୀବନରେ ଆପଣଙ୍କ ମା ଜଣେ ମୁଖ୍ୟ ଭୂମିକା ନେଇଥିବେ, କାରଣ ଆପଣ ବୃଷ ରାଶିର ଲୋକ। ଆପଣଙ୍କର ପିଲା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥିବ, କିନ୍ତୁ ଆପଣ ସବୁବେଳେ ଆପଣଙ୍କ ପିଲାଙ୍କୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହାନ୍ତି। ଆପଣଙ୍କ ଜୀବନସାଥୀ ବହୁତ ରୋମାଣ୍ଟିକ୍ ଏବଂ ଇମୋସନାଲ୍ ଅଟନ୍ତି। ଯଦି ଆପଣଙ୍କ ନିଜ ଜୀବନସାଥୀର କାର୍ଯ୍ୟରେ ବା ଆପଣଙ୍କ ଜୀବନସାଥୀ ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ ଏବଂ ସହଯୋଗ କରିବେ, ତେବେ ଆପଣ ଦୁଇ ଜଣ ନିଜ ନିଜ କାର୍ଯ୍ୟରେ ଆଗେଇ ପାରିବେ। ଆପଣ ରହସ୍ୟ ବିଜ୍ଞାନରେ ଆଗ୍ରହୀ ମଧ୍ୟ ରହିବେ। ଆପଣଙ୍କର ସବୁ ସମସ୍ୟାର ସମାଧାନ ପାଇଁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଗୋଟିଏ ରୂପାର ଚାରିକୋଣିଆ ଖଣ୍ଡରେ କିଛି ବାସ୍ନା ଅତର କିମ୍ବା ସେଣ୍ଟ ଛିଞ୍ଚି ଦେଇ ନିଜ ହାତ ମୁଠାରେ କିଛି ସମୟ ମୁଠେଇ ଧରନ୍ତୁ ଏବଂ ତାପରେ ପକେଟରେ ରଖିଦିଅନ୍ତୁ। ଏହିପରି କଲେ ଆପଣ ଚାହୁଁଥିବା ଜିନିଷ ଆପଣଙ୍କୁ ପ୍ରାପ୍ତ ହୁଏ। କାରଣ ଗ୍ରହର ଚଳନ ଏମିତି ହୋଇଥାଏ ଯେ ଜୀବନରେ ଯେଉଁ ଲୋକମାନେ ଆଜି ତୁମର ମିତ୍ର ଅଛନ୍ତି, ସେଇ ଲୋକମାନେ ଧୀରେ ଧୀରେ ଶତ୍ରୁତା ଆଚରଣ କରନ୍ତି। ଆପଣଙ୍କ ଜାତକରେ ସବୁବେଳେ ଦୁଇଟି ଗ୍ରହ ମଧ୍ୟରୁ ଗୋଟିଏ ପଜିଟିଭ୍ ଥାଏ ଏବଂ ଗୋଟିଏ ନେଗେଟିଭ୍ ଥାଏ। ପଜିଟିଭ୍ ଜାତକଟି ଯିଏ ସବୁବେଳେ ଆପଣଙ୍କୁ ଭଲ କଥା ଶିଖାଏ, ଭଲ ବାଟରେ ନେବାକୁ ପ୍ରବର୍ତ୍ତାଇଥାଏ, ଯାହାଫଳରେ କି ଆପଣଙ୍କୁ ସଫଳତା ମିଳିଥାଏ। ଦ୍ୱିତୀୟଟି ହେଲା ମାରକ ଗ୍ରହ ବା ନେଗେଟିଭ୍ ଗ୍ରହ, ଅର୍ଥାତ୍ ବାଧକ ଗ୍ରହ, ଯିଏ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ନେଇ ଆସିଥାଏ, ଶତ୍ରୁତା ନେଇ ଆସିଥାଏ। ବେଳେବେଳେ ଶତ୍ରୁ ଗ୍ରହ ମଧ୍ୟ ଲାଭ ଦେଇଥାଏ। ତେଣୁ ଶତ୍ରୁ ଗ୍ରହମାନଙ୍କର ପୂଜା ମନ୍ତ୍ର ଦ୍ୱାରା ଯଦି ଆମେ ତାଙ୍କୁ ପ୍ରସନ୍ନ କରିପାରିବା, ତେବେ ଜୀବନର ସବୁ କ୍ଷେତ୍ରରେ ଆମକୁ ସଫଳତା ମଧ୍ୟ ମିଳିପାରିବ।
ତେଣୁ ଯେହେତୁ ଆପଣଙ୍କର ବୃଷ ରାଶି ଆପଣଙ୍କର ବାଧକ ଗ୍ରହ ଏବଂ ଆପଣଙ୍କ ଜୀବନରେ ଯିଏ ସମସ୍ୟାକୁ ଡାକି ଆଣେ ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। କିନ୍ତୁ ଗୁରୁ ହେଉଛନ୍ତି ବିବାହ, ସ୍ୱାମୀ, ସନ୍ତାନ, ଶିକ୍ଷାର କାରକ। ତେଣୁ ଏହି ଗ୍ରହ ଯଦି ଆପଣଙ୍କର ଶତ୍ରୁ ହୋଇଯାଆନ୍ତି, ତେବେ ଏହିସବୁ ଦିଗରେ ଆମକୁ ଶୁଭ ଫଳ ଦେଇଥାନ୍ତି। ତେଣୁ ଆମକୁ ଗୁରୁଙ୍କୁ ଶୁଭ ରଖିବାକୁ ପଡ଼ିଥାଏ। କେବଳ ଗୋଟିଏ ଦିନ ପାଇଁ ନୁହେଁ, ଲାଇଫ୍ ଟାଇମ୍ ପାଇଁ ଆମେ ତାଙ୍କୁ ଖୁସି ରଖିବାକୁ ପଡ଼ିଥାଏ। ତେଣୁ ବୃହସ୍ପତି ଯଦି ଜାତକରେ ଅଶୁଭ ଥିବେ, ତେବେ ଆପଣଙ୍କୁ ଏହି ରୋଗ ସବୁ ହେବ, ମୋଟା ଆପଣ ହେଇଯିବେ, ଆଉ ଶ୍ୱାସ ପ୍ରଶ୍ୱାସ ରୋଗ ମଧ୍ୟ ଆପଣଙ୍କର ହେବ, ଶ୍ୱାସ ପ୍ରଶ୍ୱାସ ବେମାରୀ ଆପଣଙ୍କର ଧରିବ, ଅହଙ୍କାରୀ ହେବେ, ଜିଦିଆ ହେବେ, ବୈବାହିକ ଜୀବନରେ ସମସ୍ୟା ଦେଖାଦେବ। ତେଣୁ ଆପଣଙ୍କୁ ଦେବଗୁରୁଙ୍କ ଶୁଭ କରିବାକୁ ହେବ। କେମିତି କରିବେ? ଅର୍ଥାତ୍ ତାଙ୍କର ନେଗେଟିଭ୍ ପ୍ରଭାବକୁ କମ୍ କରିବେ। ଏଥିପାଇଁ ଆପଣ କଦଳୀ, ବୁଟ ଡାଲି ପାଖରେ ଥିବା ମନ୍ଦିରରେ ଦାନ ଦିଅନ୍ତୁ ଏବଂ ଓମ୍ ବୃମ୍ ବୃହସ୍ପତି ପ୍ରତୟ ନମ ଏହି ମନ୍ତ୍ରକୁ ପ୍ରତିଦିନ ସକାଳ ସନ୍ଧ୍ୟାରେ 108 ଥର ଜପ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ବିବାହ ଓ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଧୋକା ମିଳିଥାଏ। ଯଦି ଆପଣ ବିବାହ କରିସାରିଛନ୍ତି କିମ୍ବା ଆପଣଙ୍କର ଅଲରେଡ଼ି ପ୍ରେମ ସମ୍ବନ୍ଧରେ ଆପଣ ଅଛନ୍ତି, ତେବେ କ'ଣ କରିବା? କେଉଁ ନାମ ଅକ୍ଷର ବାଲା ଲୋକ ଆପଣଙ୍କୁ ପ୍ରୋବ୍ଲେମ୍ ଦେବେ ବା ଦେଉଛନ୍ତି? ଧନୁ, ମୀନ ଏବଂ ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଏହି ସବୁ ପ୍ରୋବ୍ଲେମ୍ ଦିଅନ୍ତି। ଏମାନଙ୍କ ସହିତ ବିବାହ ଏବଂ ପ୍ରେମ ଜମା କରନ୍ତୁ ନାହିଁ। ଆପଣ ଏଠାରେ କହିବେ ଯେ ବିବାହ ତ ପିତାମାତା କରାଇଦେଲେ, ପ୍ରେମ ତ ରାଶି ଦେଖି ପଚାରି ହୁଏନି। ଏପରି ସ୍ଥଳରେ ଆମେ କ'ଣ କରିବା? ଏପରି ସ୍ଥଳରେ ଆମେ ଭଗବାନ ଶିବଙ୍କୁ ଏକ ଚୁଟକି ହଳଦୀ ଗୋଟେ ଢାଳିରେ ପାଣିରେ ମିଶାଇ ଭଗବାନ ଶିବଙ୍କୁ ଅର୍ପଣ କରିବା। ଏହିପରି ଯେଉଁ ସମସ୍ୟା ଥାଏ, ବୈବାହିକ ସମସ୍ୟା ଏଥିରେ ସମାପ୍ତ ହୋଇଥାଏ। ମନେ କରନ୍ତୁ ଆପଣଙ୍କର ରାଶି ଆପଣଙ୍କୁ ଜଣା ନାହିଁ। ତେଣୁ ଏଠାରେ ମନେ କରନ୍ତୁ ଆପଣ ଏସବୁ ନାଁ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିଥାନ୍ତି। କେଉଁ ନାଁ ଆପଣ ଜାଣିବେ? ତେଣୁ ଆପଣଙ୍କୁ ଯିଏ ଜାଣିବେ, ଆପଣଙ୍କୁ ଜଣେ ଭଲ କଥା କହୁଥିବ, ତାପରେ ପଛରେ କୁତ୍ସା ରଟନା କରିବେ। ଯଦି ଆଜି ଆପଣଙ୍କ ସାଥିରେ ଏଇଟା ହେଇନି, କିଛି ଦିନ ପରେ ବା କିଛି ମାସ ପରେ ବା କିଛି ବର୍ଷ ପରେ ନିଶ୍ଚୟ ହେବ। ଏପରି ଲୋକ ଆପଣଙ୍କୁ ମିଳିବେ, ସେତେବେଳେ ଆପଣ ଜାଣିବେ ଯେ କେତେ ଦିନ ଆମେ ଏହିପରି ଗୋଟେ ଲୋକକୁ ବିଶ୍ୱାସ କରୁଥିଲୁ, ସେ ଲୋକ ଆମକୁ ତା କାମରେ ୟୁଜ୍ କଲା, ତେଣୁ ଆମେ ଆଜି ବୋକା ବନିଲୁ। ତେଣୁ ଆଜି ସେଇ ଲୋକଙ୍କୁ ଆମେ ଚିହ୍ନିବା। ସେ ହେଉଛନ୍ତି AVR। ଏମାନେ ଆପଣଙ୍କୁ କେବେ ବି ସୁଖ ଦେବେନି, ଆପଣଙ୍କୁ ସବୁବେଳେ ମାନସିକ ସ୍ତରରେ ଦୁର୍ବଳ କରିକି ରଖିବେ। ତେଣୁ ଏପରି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କିନ୍ତୁ ଆପଣ ଭାବିବେ ଯେ ଏମାନେ ତ ମୋ ନିଜ ଲୋକ, ଏଥିପାଇଁ ଆମେ ପୁଣି କ'ଣ କରିବା? ଏଠାରୁ ଆମକୁ ଆବଶ୍ୟକତା ଠାରୁ ଅଧିକ ତାଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଅ, ଫ, ର ଏହି ଅକ୍ଷର ଠାରୁ ଆପଣ ସାରା ଜୀବନ ଦୂରେଇ ରୁହନ୍ତୁ। ବୃଷଭ ରାଶିର ବ୍ୟକ୍ତିମାନେ ନିଜ ତରଫରୁ ବୈବାହିକ ଜୀବନ କିପରି ଚାଲିବ ତାହା ଚଲେଇଥାନ୍ତି, କାରଣ ଏମାନେ ଜିଦିଆ ସ୍ୱଭାବର ଥାଆନ୍ତି। ଯାହା ସଙ୍ଗେ ସେ ଥରେ ବାନ୍ଧି ହୋଇଗଲେ ସେ ତାକୁ ହିଁ ଭଲ ପାଇବେ, ଅନ୍ୟ କାହାକୁ ଦେଖିବେ ବି ନାହିଁ। ଏମାନେ ପ୍ରାୟ ଚରିତ୍ରହୀନ ହୁଅନ୍ତିନି। ଏମାନେ ଯାହାକୁ ଥରେ ବିବାହ କରନ୍ତି, ସାରା ଜୀବନ ତାକୁ ଭଲ ପାଇବାକୁ ଚେଷ୍ଟା କରି ରହିଥାନ୍ତି। ଧନୁ, ମୀନ, ମେଷ ଏମାନେ ଆପଣଙ୍କୁ କେବେ ବି ସୁଖରେ ଦେଖିବାକୁ ଚାହାନ୍ତି ନାହିଁ। ଏମାନଙ୍କର ବୈବାହିକ ଜୀବନ ମଧ୍ୟମ ଥାଏ। ଯଦି ଏମାନଙ୍କ ସହ ଆପଣଙ୍କର ବିବାହ ହୋଇଯାଇଛି ଏବଂ କିଛି ସମସ୍ୟା ହେଉଛି, ତେବେ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ବୃଷ ରାଶିର ସ୍ତ୍ରୀ ଲୋକମାନେ ଅତି ନରମ ହୃଦୟର ଥାଆନ୍ତି। ଏମାନଙ୍କୁ ତୁମେ ଯାହା କହିବ ସବୁଥିରେ ଏମାନେ ହଁ କରନ୍ତି। କାହାଠାରୁ ଟିକେ ମିଠା କଥା ଶୁଣିବାକୁ ଏମାନଙ୍କ ମନ ସବୁବେଳେ ଆକୁଳ ଥାଏ। କୌଣସି ବି ଲୋକ ଯଦି ଏମାନଙ୍କୁ ମିଠା କଥା କିଛି ଦୁଇପଦ କହିଲା, ତେବେ ଏମାନେ ତା କଥାରେ ପୁରାପୁରି ପଡ଼ିଯାଆନ୍ତି। ଏମାନେ ବୁଦ୍ଧିମାନ ମଧ୍ୟ ଥାଆନ୍ତି। ଏମାନଙ୍କ ବାପଘର ଲୋକ ଏମାନଙ୍କ ପାଇଁ ବେଶୀ ସମସ୍ୟା ସୃଷ୍ଟି କରିଥାନ୍ତି। ବୈବାହିକ ସମସ୍ୟା ଏମାନଙ୍କର ସ୍ୱାମୀଙ୍କ ପାଇଁ ମଧ୍ୟ ହୁଏ। ଦୁଇ ଜଣଙ୍କର ମନ କେବେ ବି ମିଶେନି। ଏମାନେ କିନ୍ତୁ ଘରର ଦାୟିତ୍ୱ ଠିକ୍ ଭାବରେ ନେଇଥାନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଏହି ଛୋଟ ଛୋଟ ଜିନିଷ ଉପରେ ଯଦି ନଜର ଦେବେ, ତେବେ ଏହି ପ୍ରକାର ସମସ୍ୟା ହେଇନଥାଏ।
ରୋଜଗାର କରିବା ପାଇଁ ଆମେ ଜନ୍ମରାଶି, ଜନ୍ମରାଶି ସ୍ୱାମୀର ସ୍ଥିତି, ଲଗ୍ନ, ଲଗ୍ନରୁ ଦଶମ ଭାବ, ସୂର୍ଯ୍ୟଠାରୁ ଦଶମ ଭାବ, ଚନ୍ଦ୍ରଙ୍କ ଠାରୁ ଦଶମ ଭାବ, ବ୍ୟକ୍ତିର ଜାତକରେ ଥିବା ଦଶମ ଭାବ, ଦଶମ ଭାବରେ ଥିବା ରାଶି, ଦଶମ ଭାବରେ ଥିବା ଗ୍ରହର ସ୍ଥିତି, ଦଶମ ଭାବର ସ୍ୱାମୀଙ୍କ ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଅନ୍ତରେ ଶନିଙ୍କ ସ୍ଥିତିରୁ ଆମେ କେଉଁ ପ୍ରକାର ରୋଜଗାର କରିବା ତାହା ସ୍ଥିର କରିବା। କିନ୍ତୁ ବ୍ୟସ୍ତବହୁଳ ଦୁନିଆରେ ଆମକୁ ଏତେ ସମୟ ମିଳିପାରେନି ଯେ ଆମେ କାହାକୁ ଜାତକ ଦେଖାଇ ଆମ ରୋଜଗାରର ପନ୍ଥା ବିଷୟରେ ଜାଣିପାରିବା। ସେଥିପାଇଁ ଆମେ ଜନ୍ମରାଶି ଅନୁଯାୟୀ ଆମ ରୋଜଗାରର ପନ୍ଥା ଭଲ ଭାବେ ବାଛିଥାଉ। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ଏହି ରାଶି ରାଶିଚକ୍ରର ଦ୍ୱିତୀୟ ରାଶି। ବୃଷ ରାଶି ସୌମ୍ୟ, ସ୍ତ୍ରୀ ରାଶି, ସମରାଶି, ସ୍ଥିର, ଦକ୍ଷିଣ ଦିଗର ସ୍ୱାମୀ ଓ ଗୋରା ରଙ୍ଗର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ଭଲ ଗୁଣ ହେଉଛି ସେମାନେ ସ୍ଥିରତା, ସରଳତା ଏବଂ ବିଶ୍ୱାସନୀୟତା, ବ୍ୟବହାରିକ ଏବଂ ଦାୟିତ୍ୱବାନ ଓ ଧୈର୍ଯ୍ୟବାନ ମଧ୍ୟ ହୋଇଥାନ୍ତି। ଏହି ରାଶିର ଅବଗୁଣ ହେଉଛି ଏମାନେ ବହୁତ ଅଧିକ ଜିଦିଆ। କୌଣସି କଥାକୁ ଖରାପ ଅର୍ଥରେ ନେଇ ସମସ୍ତଙ୍କୁ ଖରାପ ଭାବିବା ଏମାନଙ୍କର ଏକ ବଡ଼ ବଦଗୁଣ। ଏମାନେ ବହୁତ ଖର୍ଚ୍ଚି ମଧ୍ୟ। ବୃଷ ରାଶିର ସ୍ୱାମୀ ଶୁକ୍ର ଏବଂ ମୀନ ରାଶିରେ ଶୁକ୍ର ଉଚ୍ଚ ହୋଇଥାନ୍ତି। ତେଣୁ ଯଦି ଶୁକ୍ର ଜନ୍ମଜାତକରେ ଉଚ୍ଚ ଥାଆନ୍ତି ବା ଷ୍ଟ୍ରଙ୍ଗ ଥାଆନ୍ତି, ତେବେ ମୁଁ ଯେଉଁ ରୋଜଗାର କରିବାର ଦିଗ ଗୁଡ଼ିକ କହିବି ସେଗୁଡ଼ିକର ସଠିକ୍ ଆସିବ। ବୃଷ ରାଶିର ଅନୁକୂଳ ଚାକିରି ହେଉଛି ଜାତକରେ ଦ୍ୱିତୀୟ ଭାବରେ ଏହି ରାଶି ଯେହେତୁ ପଡ଼ୁଛି, ତେବେ ଏହା ଧନ ସମ୍ବନ୍ଧରେ ବହୁତ ଶୁଭ ଫଳ ଦେଇଥାଏ। ଏଥିପାଇଁ ଟଙ୍କା ଦେବା ନେବା କାମ, ସୁଧ କାମ, ବ୍ୟାଙ୍କ କାମ, ଫାଇନାନ୍ସ ରିଲେଟେଡ଼୍ କମ୍ପାନୀରେ କାର୍ଯ୍ୟ, ଲେଖାଲେଖିରେ କାର୍ଯ୍ୟ, ବିତ୍ତ ନିୟନ୍ତ୍ରକ, ସେୟାର ମାର୍କେଟ ଇତ୍ୟାଦି କାର୍ଯ୍ୟରେ ଆପଣ ଭଲ ଟଙ୍କା ରୋଜଗାର କରିପାରିବେ। ବୃଷ ରାଶି ବ୍ୟକ୍ତିମାନଙ୍କର ବ୍ୟବସାୟ, ଏମାନେ ସୁନା ବେପାରୀ, ବଡ଼ ବ୍ୟାଙ୍କ କର୍ମଚାରୀ, ବଡ଼ ଜମିଦାର, ଆର୍ଥିକ ଉପଦେଶ ଦେଉଥିବା କମ୍ପାନୀ, ଘରୋଇ ଲୋନ୍ ବା ହୋମ୍ ଲୋନ୍ ବ୍ୟବସାୟ, ରତ୍ନ ବ୍ୟବସାୟ, ପ୍ରପର୍ଟି ଡିଲିଂ, ସୁନା ଋଣ ବ୍ୟବସାୟ, ଆଡ଼ଭର୍ଟାଇଜିଂ ବ୍ୟବସାୟ, ଫିଲ୍ମ ନିର୍ମାତା ଏବଂ ସୌନ୍ଦର୍ଯ୍ୟ ପ୍ରସାଧନ ବା ଷ୍ଟେସନାରୀ ବିଜନେସ୍, ସେଣ୍ଟ ବିକ୍ରେତା, ଫୁଲ ସମ୍ବନ୍ଧୀୟ ବ୍ୟବସାୟ ବା ଫୁଲରେ ସଜାଯାଉଥିବା ବ୍ୟବସାୟ, କପଡ଼ା ବ୍ୟବସାୟ ବା କପଡ଼ା ଉପରେ ପ୍ରିଣ୍ଟ କରାଯାଉଥିବା ବ୍ୟବସାୟ, କାଠ ବ୍ୟବସାୟ ଇତ୍ୟାଦି ଏମାନଙ୍କୁ ବହୁତ ଅନୁକୂଳ ହୋଇଥାଏ। ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ବିଘ୍ନର ସାମ୍ନା କରିବାକୁ ଆପଣଙ୍କୁ ପଡ଼ୁଛି, ତେବେ ସାତମୁଖୀ ଏବଂ ତିନିମୁଖୀ ରୁଦ୍ରାକ୍ଷ ଆପଣ ଗଳାରେ ଧାରଣ କରିପାରିବେ।
ଯଦି ଆଉ କିଛି ସମସ୍ୟା ଆପଣଙ୍କର ଅଛି, ତେବେ ଆପଣ ଏଇ ନମ୍ବରରେ ଜାତକ ବିଶ୍ଳେଷଣ କରାଇ ପାରିବେ।
ଏହିପରି ଜଣା ଅଜଣା ଜ୍ୟୋତିଷ ଭିତ୍ତିକ ତତ୍ତ୍ୱକୁ ନେଇ ମୁଁ ପୁଣି ଆସିବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଏବଂ ଆପଣ ସେଠାରୁ କିଛି ଜାଣିବାକୁ ପାଉଛନ୍ତି, ତେବେ ମୋ ଭିଡ଼ିଓକୁ like, subscribe, comment and share କରିବାକୁ ଭୁଲିବେନି। ରହୁଛି, ନମସ୍କାର।